ମେରାଇନ୍ ଡ୍ରାଇଭ୍ ଇନଚାର୍ଜ ପ୍ରତାପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପୁରୀ ପେଣ୍ଠକଟା ଅଞ୍ଚଳରେ ମାଛ ଗୁଡ଼ିକ ମରି ଭାସୁଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ କ'ଣ କାରଣ ରହିଛି, କାହିଁକି ମାଛଙ୍କର ଏମିତି ଅବସ୍ଥା ରହିଛି ଏବଂ ମାଛ କେମିତି କୂଳକୁ ଆସି ଭାସୁଛନ୍ତି? ତେବେ କ'ଣ କିଛି ଜଣାପଡ଼ୁଛି କି କିଛି କାରଣ?
ହଁ, କିଛି ତ କାରଣ ମୁଁ ଜାଣିପାରୁଛି ବର୍ତ୍ତମାନ। କାରଣ ଏଇଟା ପୁରା ଲୋକାଲାଇଜଡ ମୋର୍ଟାଲିଟି ହେଇଛି ଏବଂ ପେଣ୍ଠକଟା ଯୋଉ ବିଚରେ ମାଛ ଗୁଡ଼ିକ ଭାସୁଛନ୍ତି, ତାର ସାଉଥକୁ ଗୋଟେ ପଏଣ୍ଟ ରହିଛି, ଏଟା ସୁଏଜ ପଏଣ୍ଟ ଗୋଟେ ଅଛି। ଆକ୍ଚୁଆଲି ଆମେ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପ୍ରୋଜେକ୍ଟ ଥ୍ରୁରେ we are monitoring Puri ଆଉ କୋଣାର୍କ କୋଷ୍ଟର ୱାଟର କ୍ୱାଲିଟି ମନିଟର କରୁଛୁ। ସେଇଥିରୁ ଆମେ କିଛି ଜାଣିଲୁ ଯେ ଏଇଟା ଯେହେତୁ ପିଓରଲି ଲୋକାଲାଇଜ, ତେଣୁ ପ୍ରୋବାବଲି ସେ ଯୋଉ ଆପଣଙ୍କର ତାର କେତେ ଗୁଡେ କାରଣ ଅଛି। ଗୋଟେ ହଉଛି ଯଦି ର ସୁଏଜ ଡିସଚାର୍ଜ ହେଇଥିବ, ସେଇଟା ଟେମ୍ପୋରାଲି ଯୋଉ ବିଓଡି, ଯୋଉ ବାୟୋକେମିକାଲ ଅକ୍ସିଜେନ ଡିମାଣ୍ଡଟା ବଢେଇ ଦେଇଥିଲେ, ତାର ଡିଓଟା, ଡିଜଲ୍ଭ ଅକ୍ସିଜେନ ଲେଭେଲ ବହୁତ କମିଯାଏ, ଯାହାଫଳରେ ମାସ୍ ମୋର୍ଟାଲିଟି ବି ହୁଏ। ସେଇଟା ଗୋଟେ କାରଣ ହେଇଥାଇପାରେ। କାରଣ ଯେହେତୁ very close to that point ସାଉଥକୁ ଅଛି ସୁଏଜ, ଆଉ ବର୍ତ୍ତମାନ ଯେହେତୁ ୱେଭର କଣ୍ଡିସନ ଅଛି ମୋଷ୍ଟଲି ସଦର୍ଲି ସାଉଥ ୱେଷ୍ଟର୍ଲି ୱେଭ୍ସ, ତେଣୁ ଯଦି ସୁଏଜଟା ଡିସଚାର୍ଜ ହେଲା ସାଉଥରେ, ସେ ନର୍ଥ ଆଡ଼ିକୁ ମୁଭ୍ କରିବ। ସୋ this is one, ଏଇଟା ଗୋଟେ କାରଣ ହେଇଥାଇପାରେ। ଆଉ ଗୋଟେ କାରଣ ହଉଛି, ଆମେ ଦେଖୁଥିଲୁ ନର୍ମାଲି ସେଠି ଫାଇଟୋପ୍ଲାଙ୍କଟନ ଡେନ୍ସିଟି ସେଇ ଯୋଉ ପର୍ଟିକୁଲାର ପଏଣ୍ଟରେ, ସୁଏଜ ପଏଣ୍ଟରେ ବା ପେଣ୍ଠକଟା ରିଜିୟନରେ ହାୟର ରହୁଛି during pre monsoon, and particularly ଯୋଉ ଫାଇଟୋପ୍ଲାଙ୍କଟନ ତାର ସବୁ ବିଭିନ୍ନ କ୍ୟାଟେଗୋରୀ ଅଛି, ଡାୟାଟମ୍ସ ଆଉ ଡାଇନୋଫ୍ଲାଜେଲେଟ୍ସ, ଏମାନେ ତାଙ୍କର ପରସେଣ୍ଟେଜଟା ଅଧିକା ରହୁଛି। ଏବଂ ଯଦି ସେଇଟା ବି ବଢିଯାଏ, ବେଳେବେଳେ ଫାଇଟୋପ୍ଲାଙ୍କଟନ ବ୍ଲୁମ୍ ହେଇଯାଏ, ତାହେଲେ ମଧ୍ୟ ମାସ୍ ମୋର୍ଟାଲିଟି ହୁଏ। କିନ୍ତୁ ମୁଁ ଯାହା ଦେଖୁଥିଲି ଭିଜୁଆଲ୍ସରୁ, ବ୍ଲୁମ୍ ଦେଖାଯାଉନି, କିନ୍ତୁ mostly it is related to sewage, raw sewage discharge, which ଯାହା ଫଳରେ ଡିଓ ଲେଭେଲ କମି ଯାଇଥାଇପାରେ। ନହେଲେ ଆଉ ଗୋଟେ କାରଣ ହଉଛି ତାର ପ୍ୟାଥୋଜେନିକ ବ୍ୟାକ୍ଟେରିଆ। ଯଦି ସୁଏଜରେ ପ୍ୟାଥୋଜେନିକ ବ୍ୟାକ୍ଟେରିଆ ଅଧିକା ରହିବେ, ପ୍ୟାଥୋଜେନିକ ବ୍ୟାକ୍ଟେରିଆ ଲାଇକ୍ ଆମେ ବି ଦେଖିଛୁ ସେଇ ରିଜିୟନରେ ଚାରିଟା ପ୍ରକାର ବ୍ୟାକ୍ଟେରିଆ ଅଧିକା ରହୁଛନ୍ତି। ଗୋଟେ ହେଲା ଭିବ୍ରିଓ ପାରାହେମୋଲିଟିକସ୍, ତାପରେ ଭିବ୍ରିଓ କଲେରା, ଆଉ ଗୋଟେ ହେଲା ଷ୍ଟ୍ରେପ୍ଟୋକୋକସ୍। ଆକ୍ଚୁଆଲି ଏଇ ଯୋଉ ଟୋଟାଲ ଷ୍ଟ୍ରେପ୍ଟୋକୋକସ୍ ବ୍ୟାକ୍ଟେରିଆ, ଏଗୁଡା ଏଇ ଯୋଉ ମାଛ ଗୁଡା ଭେରି ସସେପ୍ଟିବଲ ଟୁ ଏଇ ଯୋଉ ଷ୍ଟ୍ରେପ୍ଟୋକୋକସ୍। ଯଦି ଏଇଟା ବଢି ଯାଇଥିବ ସେଇ ଯୋଉ ସୁଏଜ ଡିସଚାର୍ଜ ଯୋଗୁ, ତାହେଲେ ବି ମାସ୍ ମୋର୍ଟାଲିଟି ହେଇପାରେ। ତ ଏଇ ମେନ୍ these ଆର୍ ଏଇ ଯୋଉ ତିନିଟା ପଏଣ୍ଟ ମୁଁ କହିଲି ଆପଣଙ୍କୁ, ଏଇଟା କାରଣ। ଏବଂ ସେଇ ଯୋଉ ସୁଏଜଟାକୁ ଆପଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କୁ କହିବାକୁ ପଡିବ ଯେ whether sewage discharge is going on or it is stop. ତାକୁ ଯଦି ବନ୍ଦ ନେଇଥାଏ, ତାକୁ ଇମିଡିଏଟଲି ବନ୍ଦ କରିବାକୁ ପଡିବ। ଟେମ୍ପୋରାଲି ଯଦି କିଛି ର ସୁଏଜ ଡିସଚାର୍ଜ ହେଇଥିବ ଏବଂ ସେଥିରେ ଏଇ ଯୋଉ ପ୍ରକାର ବ୍ୟାକ୍ଟେରିଆ ଥିବ, ଷ୍ଟ୍ରେପ୍ଟୋକୋକସ୍ ହଉ କିମ୍ବା ବିଓଡି ଲେଭେଲ ଅଧିକା ହେଇଥିବ, ତାହେଲେ ମାସ୍ ମୋର୍ଟାଲିଟି ପସିବିଲିଟି ବହୁତ। ଏବଂ ଯୋଉଟା ଭେରି ଲୋକାଲି ଦେଖାଯାଇଛି, ତେଣୁ ବହୁତ ପସିବିଲିଟି ଅଛି ସେଇଟା କାରଣ।
ତ ଶ୍ରୀଯୁକ୍ତ ମହାନ୍ତି, ସାଧାରଣତଃ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଏ ଯୋଉ ମାଛ ଗୁଡ଼ିକ ମରିଯାଇଛି, ଏହା ବର୍ତ୍ତମାନ ସମୟରେ ଖାଦ୍ୟ ଉପଯୋଗୀ କି? ଯଦି କୌଣସି ବ୍ୟକ୍ତି
ଖାଦ୍ୟ ଉପଯୋଗୀ ନୁହେଁ ଏଟା, ନାଇଁ, ଖାଇବା କଥା ନୁହେଁ। କାରଣ ସେଇଟା ଯଦି ବ୍ୟାକ୍ଟେରିଆ ଅଧିକା ଥିବେ, ସେ ଯୋଉ ପ୍ୟାଥୋଜେନ ବ୍ୟାକ୍ଟେରିଆ, ଆକ୍ଚୁଆଲି ମୁଁ କହିଲି ଭିବ୍ରିଓ କଲେରା, ସେ ତାକୁ ଖାଇଲେ ହୁଏତ ଯୋଉମାନେ ଖାଇବେ ତାଙ୍କୁ କଲେରା ହେଇପାରେ। ବା ଏଇ ଯୋଉ ଷ୍ଟ୍ରେପ୍ଟୋକୋକସ୍ ବ୍ୟାକ୍ଟେରିଆ ଯଦି ଅଧିକା ହେଇଥିବେ, ୱାଟରରେ ଅଧିକା ହେଇଯାଇଥିବ ଏବଂ ମାଛ ତାକୁ ଖାଇକି ମରିଛନ୍ତି, ତାହେଲେ ସେଟା ଖାଇବା କଥା ନୁହେଁ।
ତେଣୁ ନିହାତି ରୂପେ ଯାହା ଆପଣ କହୁଥିଲେ କି ମାଛ ଖାଇବା ଉପଯୋଗୀ ନୁହେଁ, ଯେହେତୁ ବ୍ୟାକ୍ଟେରିଆ କାରଣରୁ ହୁଏତ ମାଛଙ୍କର ମୃତ୍ୟୁ ହୋଇଥାଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ତମାମ ସୂଚନା ପାଇଁ।